ଗାଁ ପାଖରେ କଣ ହବ? ତାଙ୍କର ପଇସା ଅଛି, ଆମର ପଇସା ନାହିଁ। ଆମେ କଣ କରିବୁ? ପଛପଟ ଖୋଲିଲା ବଳ ଅଛି, ପଇସା ଅଛି, ଆମର ପଇସା ନାହିଁ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଠି ଭାଇନା ବସିଛନ୍ତି ଏବଂ ରାଧା ମାଧବ ବି ବେଶ ହୋଇକି ବସିଛନ୍ତି। ଆଉ କେତେ ସୁନ୍ଦର ମନୋରମ ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଭାଇନାଙ୍କୁ ଆମେ ପଚାରିବା କେବେ ଏଇ ଯେଉଁ ଆଜି ଯେଉଁ ଆମର ହୋଲି ବିଷୟରେ ଟିକେ କିଛି ପଚାରିବା। ଆମେ ତ ହୋଲିକି ବର୍ତ୍ତମାନ ଯେଉଁ ଫଗୁ କଲର୍ ବି ଖେଳି ଦେଉଛେ, ହେଲେ ଆମର ଯେଉଁ ରାଧା ମାଧବ ପ୍ରଭୁ ଅଛନ୍ତି ସେ କେଉଁଥିରେ ଖେଳନ୍ତି ଏବଂ ତାଙ୍କର କ'ଣ ଟିକେ ଲୀଳା ଖେଳା ବିଷୟରେ ଭାଇନା ଆମର କହିବେ। ତ ଭାଇନା ଟିକେ କୁହନ୍ତୁ।
ମହାପ୍ରଭୁ ବର୍ତ୍ତମାନ ଦୋଳ ଯାତ୍ରାରେ ଦୋଳ ଗୋବିନ୍ଦକୁ ଧରିକି, ଇଏ ହେଲା ଆମର ଚନ୍ଦ୍ରଶେଖର ଦୁର୍ଗା ଗତେଶ୍ୱର ମହାଦେବ। ହଁ, ବର୍ତ୍ତମାନ ଇଏ ହେଉଛନ୍ତି ରାଜା ରାଜୁଡ଼ା ଅମଳର ଦେବତା। ଇଏ ଡାକିଲେ ଓ କରନ୍ତି। ଆଉ ବର୍ତ୍ତମାନ ଇଏ ଦୋଳ ଯାତ୍ରା ସରିଯାଇଛି। ଆଜି ହେଉଛି ହୋଲି ପର୍ବ। ହୋଲି ପର୍ବରେ ଆମେ ଫଗୁରେ ଖେଳୁଥାଇ। ମହାପ୍ରଭୁ ଆଜି ହଳଦୀ ପାଣିରେ ଟିକେ ଖେଳ କରିକି ଗୋଟେ ଯାତ୍ରା ମାନେ ମେଳଣକୁ ଯିବେ।
ହଁ, ଆପଣ କହିବା କଥା ହଳଦୀ ପାଣିରେ ପ୍ରଭୁ ଲୀଳା ଖେଳା ଆଜି କରିବେ।
ହଳଦୀ ଲୀଳା ଖେଳା କରନ୍ତି। ତେଣୁ ହଳଦୀଟା ହେଉଛି ଶୁଭଦାୟକ, ବିବାହରେ ବି ଲାଗେ। ତେଣୁ ପ୍ରଭୁଙ୍କର ହଳଦୀ ହେଉଛି ତାଙ୍କର ହେଉଛି ହୋଲି ଖେଳ। ଆମେ ସିନା ଅବିରରେ ଖେଳୁଥାଇ କି କଲରରେ ଖେଳୁଥାଇ, ମହାପ୍ରଭୁ କିନ୍ତୁ ହଳଦୀରେ ଆଜି ଖେଳ କରି ବର୍ତ୍ତମାନ ତାଳଖୁପୁଡ଼ି ମେଳଣକୁ ଗୋଟେ ଯିବେ। ମାମୁଁ ଭଣଜା ଗୋଟେ ଭେଟ ହୁଏ ସେଠି।
ହରିହର ଭେଟ ଯାହାକୁ କୁହନ୍ତି। ହଁ।
ଏ ମହାପ୍ରଭୁ ଗତେଶ୍ୱର ମହାଦେବ ଚଳନ୍ତି ବିଗ୍ରହ।
ଆପଣ ଦେଖିପାରୁଥିବେ ଏଠି ଗତେଶ୍ୱର ମହାଦେବ ଆଉ ଇଏ ହେଉଛନ୍ତି ଚନ୍ଦ୍ରଶେଖର ଦୁର୍ଗା।
ଚନ୍ଦ୍ରଶେଖର ଦୁର୍ଗା। ଭାରି ବିଗ୍ରହ ମୂର୍ତ୍ତି ଡାକିଲେ କରନ୍ତି ପ୍ରଭୁ। ଆଉ ଯଜମାନ ମାନେ ଯାହା ମନସ୍କାମନା କରନ୍ତି, ସବୁ କାମକୁ ପୂରଣ କରନ୍ତି, ମନସ୍କାମନା ପୂର୍ଣ୍ଣ କରନ୍ତି ମହାପ୍ରଭୁ।
ହଉ ଭାଇନା, ଧନ୍ୟବାଦ। ଆପଣ ଟିକେ ରାଧା ମାଧବଙ୍କ ବିଷୟରେ କହିଥିବାରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ହଁ, ଇଏ ବି ବର୍ତ୍ତମାନ ଜଣେ ସେବାୟତ ଆସି ପହଞ୍ଚିଛନ୍ତି।
ଦିଅ ଯେତେବେଳେ ବାହାରକୁ ବାହାରିବେ।
ଆଚ୍ଛା ଭାଇ, ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ହେଉଛି ଗତେଶ୍ୱରଙ୍କର ମହାପାତ୍ର। ଆଉ ମୋ ନାଁ କେଦାରନାଥ ନାୟକ, ଆଉ ଗ୍ରାମ ଟିକରପଡ଼ା।
ଆପଣଙ୍କ ନାଁ? ଅଳଗୁମ।
ଅଳଗୁମ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଉ ଜଣେ ପୂଜକ ବି ଆସି ପହଞ୍ଚିଛନ୍ତି। ଆଜ୍ଞା ଆସନ୍ତୁ। ତ ଆପଣଙ୍କ ପରିଚୟ ଟିକେ ଦେବେ କି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଦେବାଶିଷ ପଣ୍ଡା। ମୁଁ ମହାପ୍ରଭୁଙ୍କର ପୂଜା ପଣ୍ଡା ଏବଂ ସୁଆର କହିଲେ ଚଳେ।
ହଁ ହଁ
ମହାପ୍ରଭୁ ଯେତେବେଳେ ବାହାରକୁ ବାହାରନ୍ତି, ଖେଚାଡ଼ି ଭୋଗ ଖାଇ ବାହାରକୁ ବାହାରନ୍ତି। ତ ସେ ଖେଚାଡ଼ି ଆମେ ନିର୍ମାଣ କରୁ। ଖେଚାଡ଼ି ରୋଷେଇ କରିକି ମହାପ୍ରଭୁଙ୍କୁ ଭୋଗ ଲଗାଉ। ଭୋଗ ଲାଗି ସାରିଲା ପରେ ମହାପ୍ରଭୁ ଦୋଳଯାତ୍ରାରେ ଦୋଳରେ ବିମାନରେ ବସି ଗ୍ରାମକୁ ଆଗମନ କରନ୍ତି ଭୋଗ ଖାଇବା ପାଇଁ।
ଆଚ୍ଛା ଆଚ୍ଛା।
ମହାପ୍ରଭୁଙ୍କ ନାଁ ଗତେଶ୍ୱର ମହାଦେବ।
ହଁ, ଗତେଶ୍ୱର ମହାଦେବ। ହଁ, ଆମେ ଏଠି ଦେଖିପାରୁଛେ ଯେ ଗତେଶ୍ୱର ମହାଦେବ ଭାରି ପ୍ରଖ୍ୟାତ ବା ବିଖ୍ୟାତ ଆପଣ କହିପାରିବେ। ଯାହା ମାଗନ୍ତି ଏଠି ଭକ୍ତମାନେ ବି ତାକୁ ମିଳେ ବୋଲି।
ମହାପ୍ରଭୁଙ୍କ ମନ୍ଦିର ଜଗନ୍ନାଥ ମନ୍ଦିର, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରଠୁ ବହୁତ ପୁରୁଣା। ମହାପ୍ରଭୁଙ୍କ ମୂର୍ତ୍ତି ଗଢ଼ଣୀ ଦେଖିପାରୁଥିବେ। ମହାପ୍ରଭୁ ଯେଉଁ ଭକ୍ତମାନେ ମନସ୍କାମନା କରନ୍ତି, ମନସ୍କାମନା ପୂର୍ଣ୍ଣ କରନ୍ତି ମହାପ୍ରଭୁ। ଆମର କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ରୁଦ୍ରାଭିଷେକ ମହାପ୍ରଭୁଙ୍କର ହୁଏ। ତ ରୁଦ୍ରାଭିଷେକରେ ଯେଉଁ ଭକ୍ତମାନେ କଳସ ବୁଡ଼ାନ୍ତି, କଳସ ଯାତ୍ରା ଯାଆନ୍ତି, ତ ତାଙ୍କର ବି ମନସ୍କାମନା ପୂର୍ଣ୍ଣ ହୁଏ। ଏ ମନସ୍କାମନା ମହାପ୍ରଭୁ କହିଲେ ବି ଚଳିବ, କିଛି ଅତ୍ୟୁକ୍ତି ହେବନି ମନସ୍କାମନା ମହାପ୍ରଭୁ କହିଲେ। କିନ୍ତୁ ମହାପ୍ରଭୁ ନା ଗତେଶ୍ୱର ମହାଦେବ।
ପ୍ରଖ୍ୟାତ। ତ ଲିଙ୍ଗ ଦେଖିବାକୁ ଗଲେ ଲିଙ୍ଗ ମହାପ୍ରଭୁଙ୍କର କପାଳ ଫଟା ଲିଙ୍ଗ। ତ ମହାପ୍ରଭୁଙ୍କର କପାଳ ଫଟା ଲିଙ୍ଗ। ମହାପ୍ରଭୁ ଯେତେବେଳେ ପୋତି ହେଇକି ଥିଲେ, ତ ଏକ ଘୁଷୁରୀ ଆମର ଏକ ଗଉଡ଼ର ଗୋଡ଼ ବାଜିକି ମହାପ୍ରଭୁ ଉତ୍ପନ୍ନ ହେଇଛନ୍ତି। ତ ଯେତେବେଳେ ଗୋଡ଼ ବାଜିକି ମହାପ୍ରଭୁଙ୍କ ଶ୍ରୀଲିଙ୍ଗ ଶ୍ରୀ ଅଙ୍ଗରେ ଆଘାତ ସୃଷ୍ଟି ହେଲା, ତ ମହାପ୍ରଭୁଙ୍କର ବହୁତ ସାରା ରକ୍ତ ଝରିଥିଲା। ତ ସେଥିପାଇଁ ଆମର ଗତେଶ୍ୱର ମହାଦେବ ମନ୍ଦିର ଏଟାକୁ କୁହାଯାଇଛି। ତ ବହୁତ ପୁରୁଣା ମଧ୍ୟ ଦେଖିପାରୁଥିବେ, ନବଗ୍ରହ ବି ଅଛନ୍ତି। ନବଗ୍ରହ ବି ବହୁତ ପୁରୁଣା। ତ ସାଇଡ଼ରେ ଅଛନ୍ତି ଗଣପତି, କାର୍ତ୍ତିକେଶ୍ୱର, ମା ପାର୍ବତୀ। ତ ସେମାନେ ବି ବହୁତ ପୁରୁଣା। ସେମାନଙ୍କର କଳା ମୁଗୁନି ପଥରରେ ନିର୍ମିତ। ତ ଢଙ୍ଗ ପୁରା ଅଲଗା, ଗଢ଼ଣୀ ବହୁତ କୀର୍ତ୍ତିମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଜୟ ବିଜୟ ବି ସାଇଡ଼ରେ ଅଛନ୍ତି। ଆଉ ମହାପ୍ରଭୁଙ୍କର ଏମିତି ଏକ ଛୋଟ ସେବାୟତ ଆଉ।
ଆଚ୍ଛା ଭାଇନା, ଆମର ଏଠି କଥାରେ ଅଛି ଯେ, କଥା ତ ନାହିଁ, ଯେଉଁ ଆମେ ଶୁଣିଛେ ଯେ ମହାପ୍ରଭୁ ଗତେଶ୍ୱରଦେବ ମହାଦେବଙ୍କର ମନ୍ଦିରରେ କିଛି ଲେଖା ଅଛି, ଯାହାକି ଆପଣ କହିଲେ ବର୍ତ୍ତମାନ କି ପୁରୀ ମନ୍ଦିର ଠାରୁ, ଜଗନ୍ନାଥ ମନ୍ଦିର ଠାରୁ ଇଏ ପୁରୁଣା, ସେମିତି କ'ଣ ଲେଖା ଅଛି ବୋଲି ଆମେ ଶୁଣିଛେ।
ମହାପ୍ରଭୁଙ୍କର ଯେତେବେଳେ ମନ୍ଦିର ନିର୍ମିତ ହେଇଥିଲା, ତ ସେତେବେଳେ ରାଜା ମହାରାଜା ବିଦ୍ୱାନ ପଣ୍ଡିତ ମାନେ ପଲ୍ଲୀ ଭାଷାରେ କିଛି ଲେଖି ଦେଇ ଯାଇଛନ୍ତି।
ହଁ, ଆଚ୍ଛା, କେଉଁଠି ଲେଖା ହେଉଛି ଆମେ ଦେଖିଯିବା ଶୁଣିଛେ,
ତ ଆମେ କିଛି ସେ ପଲ୍ଲୀ ଭାଷା ପଢ଼ି ପାରୁନୁ। ବାହାର ଆସିଥିଲେ, ବାହାର ଲୋକ ଆସିଥିଲେ, ଆସନ୍ତୁ ଦେଖିବା।
କେଉଁଠି ଲେଖା ହେଉଛି ବା କେଉଁଠି? ହଁ,
ତ ଇଏ ହେଉଛି ପଲ୍ଲୀ ଭାଷାରେ ଲେଖା ହେଇଛି କଳା ମୁଗୁନି ପଥରରେ। ଚୁଆ ମାରିଲେ ସବୁ କ୍ଲିଅର ସ୍ପଟ ଭାବରେ ଦେଖାଯିବ।
ଆଚ୍ଛା ଆଚ୍ଛା, ହଁ।
ଦେଖନ୍ତୁ ପଲ୍ଲୀ ଭାଷା।
ଯାହାକି ଏଠି ଭାଇନା କହିଲେ ଯେ ଏଠି ପଲ୍ଲୀ ଭାଷା ଲେଖା ହୋଇଛି, ଯାହାକି କିଛି ସରକାରୀ ଅଧିକାରୀ ମଧ୍ୟ ଆସିଥିଲେ, ଯାହାକି ସେ କହିଛନ୍ତି ଯେ ଜଗନ୍ନାଥ ମନ୍ଦିର ଠାରୁ, ମହାପ୍ରଭୁଙ୍କ ମନ୍ଦିର ଠାରୁ ଇଏ ବି ବହୁ ପୁରୁଣା। ତ ଆପଣ ଦେଖିପାରୁଥିବେ ବାବା ଗତେଶ୍ୱର ମହାଦେବ।
ଦେଖି ଭାଇନା।
ନାଇଁ, ହେଇନି ହେଇନି।
ଆଉ।